ଝିଙ୍କା ଝିଙ୍କା ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର, ଗନ୍ଧ ମାର୍ଜାର ସଙ୍ଗେ ଦେଖ ଗୋ ନେପାରିଆ ଭେଟୁର। ଶିଖି ପୁଛ ଦେଖ ସଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି। ଶୁକ ପକ୍ଷୀ ପିକା ଡାଳରେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେ। ଏ ଛମଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ଲତା ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭୋଦେଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରଷ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୁଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନିହେ ଧରି। ଆରେ ଲତା ଭ୍ରୁଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ରୁହେ ସରି। ଆରେ ତାର ଠୁର ପାରେ ତୃଷ୍ଣା ମେଣ୍ଟାଇବି କି ଭାଗ୍ୟ ମୋହର।
ରୁଧିର ପାନେ ତୃଷା ମେଣ୍ଟାଇବି, କି ଭାଗ୍ୟ ଅଛ ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେ ପଞ୍ଜ। ହେ ରୂପେ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖ ପୋତି ଦେଇ ପିଉଛି ଯେ ମୃଗ ଜୀବରୁଧି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି ପଲାସ।
ରେ ରେ ନରାଧମ ଦୁଇ, କହି ପାଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଯବ। ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଯମ। ଭଲ ବେଳେ ବାଟ ପଡ଼ିଛୁ ରେ ରାଜା, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ବଚ, ଆରେ ମୂଢ଼ ଦଚ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ। ଏହି ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ମୁଣ୍ଡ।
ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମେ ଅତି ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର।
ରେ ରେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ଅଛି ରେ ପ୍ରସ୍ତୁତ।